ରୋଚକ ହେଉଛି ରାଜନୀତି। ପରସ୍ପର ବିରୋଧରେ ନିର୍ବାଚନ ଲଢୁଛନ୍ତି ସମ୍ପର୍କୀୟ। ବାଙ୍ଗିରିପୋଷି ଆସନରେ ଦେଖିବାକୁ ମିଳିବ ଦୁଇ ସମ୍ପର୍କୀୟ ପରିବାର ମଧ୍ୟରେ ଲଢ଼େଇ। ଏଠାରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁଦା ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି। ତାଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁଦା ମାରାଣ୍ଡିଙ୍କର ଦାଦା ସୁଗଦା ମୁର୍ମୁଙ୍କର ଝିଅ ସଞ୍ଜଲି ମୁର୍ମୁ। ସମ୍ପର୍କରେ ସଞ୍ଜଲିଙ୍କ ଭାଉଜ ହେବେ ରଞ୍ଜିତା। ନଣନ୍ଦ ଓ ଭାଉଜ ଉଭୟ ରାଜନୀତିରେ ନୂଆ। ଉଚ୍ଚ ଶିକ୍ଷିତା ଏବଂ ଯୁବ ଆଦିବାସୀ ଚେହେରା ଭାବେ ସଞ୍ଜଳିଙ୍କୁ ବିଜେପି ଭରସା କରିଛି। ସେହିପରି ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି ରଞ୍ଜିତା। 2019ରେ ଏଠାରେ ଦାଦା ପୁତୁରା ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦାଦା ସୁଗଦା ମୁର୍ମୁଙ୍କ ବିରୋଧରେ ବିଜେଡିର ପ୍ରାର୍ଥୀ ହୋଇଥିଲେ ପୁତୁରା ସୁଦା ମାରାଣ୍ଡି। ସେପଟେ ସମସ୍ତଙ୍କ ନଜର ରହିଛି ମହାରାଷ୍ଟ୍ରର ବରାମତି ଲୋକସଭା ଆସନ ଉପରେ। ଏଠାରେ ମଧ୍ୟ ନଣନ୍ଦ ଭାଉଜଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଏହି ଆସନରେ ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ ପ୍ରାର୍ଥୀ ହୋଇଛନ୍ତି। ଭାଉଜ ତଥା ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରାଙ୍କ ସହିତ ତାଙ୍କର ମୁକାବିଲା ହେଉଛି। ଏହି ନିର୍ବାଚନକୁ ଅନେକ ନଣନ୍ଦ ବନାମ ଭାଉଜ ଲଢ଼େଇ ବୋଲି କହୁଛନ୍ତି। ଏବେ ଉପମୁଖ୍ୟମନ୍ତ୍ରୀ ଥିବା ଅଜିତ ପାୱାର ଏନ୍ସିପିରେ ବିଭାଜନ କରି ନିଜକୁ ପ୍ରକୃତ ଏନ୍ସିପିର ଅଧ୍ୟକ୍ଷ ଘୋଷଣା କରିଛନ୍ତି। ଅଜିତ ପାୱାର ହେଉଛନ୍ତି ଶରଦ ପାୱାରଙ୍କର ପୁତୁରା। ତେଣୁ ନଣନ୍ଦ ଭାଉଜ ଲଢ଼େଇ ଏଇ ଯୋଉ ପାୱାର ପରିବାର ପାଇଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ରୋଚକ ରାଜନୀତି, ପରସ୍ପର ବିରୋଧରେ ନିର୍ବାଚନ ଲଢୁଛନ୍ତି ସମ୍ପର୍କୀୟ। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ, ଗୋଟିଏ ହେଉଛି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟଟି ହେଉଛି ମହାରାଷ୍ଟ୍ରର ବାରାମତି। ବାଙ୍ଗିରିପୋଷିରେ ଦୁଇ ସମ୍ପର୍କୀୟ ପରିବାରଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଏଠାରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁଦା ମାରାଣ୍ଡିଙ୍କର ପତ୍ନୀ ରଞ୍ଜିତା ମାରାଣ୍ଡି। ତାଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁଦା ମାରାଣ୍ଡିଙ୍କର ଦାଦା ସୁଗଦା ମୁର୍ମୁଙ୍କର ଝିଅ ସଞ୍ଜଲି ମୁର୍ମୁ। 2019ରେ ମଧ୍ୟ ଏଠି ଦାଦା ପୁତୁରା ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦାଦା ସୁଗଦା ମୁର୍ମୁଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ପୁତୁରା ସୁଦା ମାରାଣ୍ଡି। ରାଜନୀତି ମଇଦାନରେ ନଣନ୍ଦ ଭାଉଜ ଲଢ଼େଇ। ବାଙ୍ଗିରିପୋଷି ଆସନରେ ଦେଖିବାକୁ ମିଳିବ ଦୁଇ ସମ୍ପର୍କୀୟ ପରିବାର ମଧ୍ୟରେ ଲଢ଼େଇ। ସେପଟେ ମହାରାଷ୍ଟ୍ରର ବାରାମତି ଆସନରେ ମଧ୍ୟ ନଣନ୍ଦ ଭାଉଜ ଲଢ଼େଇ ଦେଖିବାକୁ ମିଳିବ। ଏଠାରେ ମଧ୍ୟ ନଣନ୍ଦ ଭାଉଜଙ୍କ ମଧ୍ୟରେ ଲଢ଼େଇ ହେବ। ସୁପ୍ରିୟା ସୁଲେ ଏବଂ ସୁନେତ୍ରାଙ୍କ ସହିତ ମୁକାବିଲା ହେବାକୁ ଯାଉଛି।
ଭାରତ ମାତା କେ ଜୟ ଶ୍ରୀରାମ।
24 ନିର୍ବାଚନରେ ଏବେ ନଣନ୍ଦ ଭାଉଜ ଲଢ଼େଇକୁ ନେଇ ଚର୍ଚ୍ଚା। ବିଶେଷ କରି ଦୁଇଟି ଆସନ, ମୟୂରଭଞ୍ଜର ବାଙ୍ଗିରିପୋଷି ଏବଂ ମହାରାଷ୍ଟ୍ରର ବାରାମତି ଆସନରେ ନଣନ୍ଦ ଏବଂ ଭାଉଜ ଲଢ଼େଇକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ପରସ୍ପର ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି ସମ୍ପର୍କୀୟ। ବାଙ୍ଗିରିପୋଷି ଆସନରେ ଦେଖିବାକୁ ମିଳିବ ଦୁଇ ସମ୍ପର୍କୀୟ ପରିବାର ମଧ୍ୟରେ ଲଢ଼େଇ, କାରଣ ଏଠି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁଦା ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି। ତାଙ୍କ ବିରୋଧରେ ବିଜେପିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସୁଦା ମାରାଣ୍ଡିଙ୍କର ଦାଦା ସୁଗଦା ମୁର୍ମୁଙ୍କର ଝିଅ ସଞ୍ଜଳି ମୁର୍ମୁ। ସମ୍ପର୍କରେ ସଞ୍ଜଳିଙ୍କର ଭାଉଜ ହେବେ ରଞ୍ଜିତା। ନଣନ୍ଦ ଓ ଭାଉଜ ଉଭୟ ରାଜନୀତିରେ ନୂଆ। ଉଚ୍ଚଶିକ୍ଷିତା ଓ ଯୁବ ଆଦିବାସୀ ଚେହେରା ଭାବେ ସଞ୍ଜଳିଙ୍କୁ ବିଜେପି ଭରସା କରିଛି। ସେହିପରି ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି ରଞ୍ଜିତା। ଗତ ନିର୍ବାଚନରେ ଅର୍ଥାତ୍ 2019 ନିର୍ବାଚନରେ ମଧ୍ୟ ଏଠାରେ ଦାଦା ପୁତୁରା ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦାଦା ସୁଗଦା ମୁର୍ମୁଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ପୁତୁରା ସୁଦା ମାରାଣ୍ଡି। ସେପଟେ ମହାରାଷ୍ଟ୍ରର ବାରାମତି ଆସନରେ ମଧ୍ୟ ନଣନ୍ଦ ଭାଉଜ ଲଢ଼େଇ। ଏଠାରେ ମଧ୍ୟ ନଣନ୍ଦ ଭାଉଜଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ସୁପ୍ରିୟା ସୁଲେଙ୍କ ବିରୋଧରେ ଏଠି ପ୍ରାର୍ଥୀ ହୋଇଛନ୍ତି ସୁନେତ୍ରା।